ଆଜ୍ଞା, ଜୟଗୁରୁ, ନମସ୍କାର। ଆପଣମାନେ ଅନେକ କଥା ତ ଆମ ବିଦ୍ୟାଳୟରେ ଜାଣୁଛନ୍ତି, ଆଉ ଆଜି ମଧ୍ୟ କିଛି ନୂଆ କଥା ଆପଣଙ୍କୁ ଜଣେଇବି। ଏବେ ଆମେ ଆମ ସ୍କୁଲ ପରିସରରେ ଆମେ ଅଛୁ। ଗତକାଲି ଆମ ସାର୍ମାନଙ୍କ ତରଫରୁ, ବିଇଓ ଅଫିସ୍ ତରଫରୁ, ଡିଓଙ୍କ ଅଫିସ୍ ତରଫରୁ ଆମ ଜିଲ୍ଲାରେ ଆମ ପିଲାମାନଙ୍କୁ ନେଇକି ଗୋଟେ ଏକ୍ସକର୍ସନ୍ ପାର୍ଟି ଯାଇଥିଲେ। ସୁନ୍ଦର ଭାବରେ ଅନେକ ଜାଗା ସବୁ ପରିଦର୍ଶନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି, ଗୋଟେ ନୂଆ ପଦକ୍ଷେପ। ଆଉ ମୋର ବିଇଓ ସାର୍ଙ୍କୁ, ଡିଓ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଆଉ ଶୁଭେଚ୍ଛା ଜଣାଇବି। କାହିଁକି ନା ଗୋଟେ ପିଲାମାନଙ୍କ ପାଇଁ ବା ମୋ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ପଦକ୍ଷେପ, ନୂଆ ନୂଆ ଜାଗା ବୁଲିବା। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆମ ଚାକିରି ଜୀବନରେ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଯିଏ ଡିଓ ସାର୍ ବା ଡିଓ ମ୍ୟାଡ଼ାମ୍, ବିଇଓ ସାର୍ ଗୋଟେ ପିଲାମାନଙ୍କୁ ନେଇକରି ନୂଆ ନୂଆ ଜାଗାକୁ ବୁଲେଇକି ଅନେକ କଥା, ଅନେକ ଏନକରେଜ୍ କରାଉଛନ୍ତି, ନୂଆ ନୂଆ ଆଇଡ଼ିଆ ଆଣୁଛନ୍ତି ପିଲାମାନଙ୍କ ପାଇଁ, ନୂଆ ନୂଆ ଅନୁଭୂତି ଆଣୁଛନ୍ତି ପିଲାମାନଙ୍କ ପାଇଁ। ଆଉ ଯିଏ ମୋ ବିଦ୍ୟାଳୟରୁ ଯାଇଥିଲେ, ଯେ ବିଶ୍ୱପ୍ରକାଶ ସାହାଣୀ, ସିଏ ମଧ୍ୟ ସ୍ଥାନ ପାଇଥିଲେ। ଆମ ବ୍ଲକରୁ 20 ଜଣ ପିଲା ସିଲେକ୍ସନ୍ କରାହେଇଥିଲା, ଯେଉଁମାନେ ସୁରଭି ଆଉ ବିଜ୍ଞାନ ମେଳାରେ ବେଶୀ ଆୱାର୍ଡ଼ ପାଇଛନ୍ତି, ଯେଉଁ ସ୍କୁଲ ଆୱାର୍ଡ଼ ପାଇଛି, ସିଏ ମଧ୍ୟ ସ୍ଥାନ ପାଇଛନ୍ତି, ଯେଉଁଟାକି ମୋର ବିଦ୍ୟାଳୟ ବଳରାମପୁର ଉ ପ୍ରା ବିଦ୍ୟାଳୟ। ଆଉ ତା ଭିତରେ ବିଶ୍ୱପ୍ରକାଶ ସାହାଣୀ, ସିଏ ଏକ୍ସକର୍ସନ୍ ବୁଲିବାକୁ ଯାଇଥିଲେ। ସିଏ ଆମ ଗହଣରେ ଅଛନ୍ତି ବା ଆମ ପାଖରେ ଅଛନ୍ତି। ସିଏ ଗତକାଲିର ଅନୁଭୂତିଟାକୁ ପରିପ୍ରକାଶ କରିବେ। ଆଉ ଆମ ପାଖରେ ମୋ ଦିଦି ଲଲିତା ସ୍ୱାଇଁ ଆଉ ପ୍ରଭାସିନୀ ଆଉ ମୋ ପିଲାମାନେ ସୋନାଲି, ଜୟନ୍ତୀ, ରୋଜି, ଯିଏ ଯେଉଁମାନେ ୟୁଡାଇସ୍ କାମ କରୁଛନ୍ତି ଆମ ସ୍କୁଲ ପରିସରରେ। ଆମେ ଏବେ ଏଫ୍ଏଲ୍ ରୁମ୍ରେ ଅଛୁ। ବିଶେଷ କରି ତାଙ୍କୁ ମଧ୍ୟ ସେଇ ବିଶ୍ୱପ୍ରକାଶ ସାହାଣୀ, ତାଙ୍କୁ ପଚାରିବା, ଗତକାଲି ଅନୁଭୂତି କହିବେ ଆଉ ସେ କେତେ ଖୁସି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି ତାଙ୍କର କଟିଲା।
ନମସ୍କାର, ମୁଁ ବିଶ୍ୱପ୍ରକାଶ ସାହାଣୀ, ସପ୍ତମ ଶ୍ରେଣୀରେ ପଢ଼େ। ମୁଁ କାଲି ସରକାରଙ୍କ ତରଫରୁ ବୁଲିବାକୁ ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ କାଲି ସକାଳ 6:30ରୁ ଗାଧେଇ, ଦାନ୍ତ ଘଷି, ଖାଇ ଆମର ଯେଉଁ ହେଡ଼୍ ସାର୍ ଅଛନ୍ତି, ତାଙ୍କର ସାଥିରେ ବିଇଓ ଅଫିସ୍ ପାଖରେ ନେଇ ମୋତେ ଶାନ୍ତି ବସ୍ରେ ବସାଇଲେ ଓ ଆମେ ଶାନ୍ତି ଶୃଙ୍ଖଳାରେ ସେଠାରେ ଯାଇ ପହଞ୍ଚିଲୁ ଓ ଆମର ଡିଓ ଅଫିସ୍ ପାଖରେ ବସ୍ ରହିଲା। ପ୍ରଥମେ ତ ଟିଫିନ୍ ବ୍ୟବସ୍ଥା କରାଯାଇଥିଲା।
କେତେ ପିଲା ଯାଇଥିଲ ତମେ ସବୁ?
ଆମେ ଆମର ବ୍ଲକ, ଆମର ଡିଷ୍ଟ୍ରିକ୍ଟରୁ 180 ପିଲା।
180 ପିଲା ଯାଇଥିଲ?
180।
ପୁଅ ଝିଅ ମିଶିକି ଯାଇଥିଲ ନା ସବୁ ପୁଅ ପିଲା ଯାଇଥିଲ?
ପୁଅ ଝିଅ ମିଶିକିରି 180 ପିଲା ଆମେ ଯାଇଥିଲୁ। ଆମେ ବହୁତ ଖୁସି ଅଛୁ। ମୁଁ ପ୍ରଥମେ ତ ଧନ୍ୟବାଦ ଜଣାଉଛି ମୋର ସରକାର ଓ ବିଇଓ ଅଫିସ୍ ସାର୍ଙ୍କୁ। ତାଙ୍କର ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଓ ତାପରେ ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କଳ୍ପତରୁ ପରିଡ଼ାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ନା ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏତେ ବାଟରେ ଆସି ପହଞ୍ଚି ଯାଇଛି।
କାଲି ପ୍ରଥମେ କେଉଁଠି ପହଞ୍ଚିଲ?
ପ୍ରଥମେ ତ ଆମେ କଟକର ମ୍ୟୁଜିୟମରେ ପହଞ୍ଚିଲୁ। ସେଇଠି ଦେଖିଲୁ ଆମ ଦେଶକୁ ଇଂରେଜୀମାନେ ଶାସନ କରିବା ସମୟରେ ତାଙ୍କର ଯେଉଁ ଯେଉଁ ସବୁ କୀର୍ତ୍ତିମାନ ଜିନିଷ, ତାକୁ ସବୁ ଦେଖିଲୁ। ପ୍ରଥମତଃ ଥିଲା ତାଙ୍କର ଗାଡ଼ି ଇତ୍ୟାଦି, ଚାବୁକ, ବନ୍ଧୁକ ଇତ୍ୟାଦି ଅନ୍ୟାନ୍ୟ କୃତି ତାଙ୍କର ସବୁ ଦେଖିଲୁ ଓ ବହୁତ ମଜା ଲାଗିଲା, ବହୁତ ଖୁସି କଲୁ। ତାପରେ ଆମେ ବସ୍ରେ ବସି ଭୁବନେଶ୍ୱରରେ ପହଞ୍ଚିଲୁ। ସେଠି ଯାଇ ପଠାଣି ସାମନ୍ତ ପ୍ଲାନେଟରେ ବସିଲୁ।
କେତେ ଜାଗା ବୁଲିଲ? ପଠାଣି ସାମନ୍ତ, ଆଉ ଗୋଟେ ମ୍ୟୁଜିୟମ୍, ଆଉ ଗୋଟେ?
ଆଉ ଗୋଟିଏ ହେଉଛି science park.
Science park.
Science park. ସେଇ ପଠାଣି ସାମନ୍ତ ପ୍ଲାନେଟରେ ଦେଖିଲୁ ଯେ ପଠାଣି ସାମନ୍ତ ଥିଲେ ଜଣେ ବୈଜ୍ଞାନିକ, କାହିଁକି ନା ତାଙ୍କର
ନା, ସବୁ ଏମିତି ସବୁ ଯାହା ହଉ, ସେ କଥା ପଠାଣି ସାମନ୍ତ ବିଷୟରେ ତ ଅନେକ କଥା ଆମେ ଜାଣିଛେ ସବୁ। ସେ କଥାଟା ସବୁ ଦେଖିଲ, ଜାଣିଲ। ଆଉ ଖିଆପିଆ କେଉଁଠି ସବୁ ହେଲା?
ଖିଆ ପିଆ ଭୁବନେଶ୍ୱରରେ ହେଲା। ଖାଇବାକୁ ଦେଇଥିଲେ ଭାତ।
କ'ଣ ସବୁ ଖାଇଲ? ଭାତ ଆଉ କ'ଣ?
ଭାତ, ଡାଲି, ମାଂସ।
ମାଂସ ଖାଇଲ?
ହଁ। ମାଂସ ଆଉ ସାଲାଡ଼ ଦେଇ ପାମ୍ପଡ଼ ଖାଇଥିଲି।
ଯାଉ, ବୁଲିକି ବହୁତ ଖୁସି ଲାଗିଲା ତ?
ଆମେ ବୁଲିକିରି ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ ଓ ସରକାରଙ୍କୁ ଜଣାଉଛୁ ଯେ ଆପଣ ଯଦି ଏଇ ବ୍ୟବସ୍ଥାକୁ ସବୁଦିନ ପାଇଁ ରଖିଦେବେ, ଆମେ ବହୁତ ଖୁସି ହେବୁ ଓ ଆମେ ପଢ଼ି ସାରିଲା ପରେ ଆମର ଭାଇ ଭଉଣୀ ବା ପିଲାମାନେ, ସେମାନେ ବି ଏ ସୁଯୋଗର ଫାଇଦା ଉଠେଇ ପାରିବେ। ମୁଁ ମୋର ଏତିକି କହି ମୋର କଥା ରଖୁଛି। ଧନ୍ୟବାଦ।
ଯାହା ହଉ, ଆମେ ବିଶ୍ୱପ୍ରକାଶ ସାହାଣୀ ପାଖରୁ ଆମେ ଶୁଣିଲେ, ସତରେ ବିଶ୍ୱ ଯେମିତି ବିଶ୍ୱ ବୁଲିକି ଆସିଛି, ନାଁଟା ଯେମିତି ବିଶ୍ୱ, କାଲି ଯେମିତି ବିଶ୍ୱ ବୁଲିକି ଆସିଲା ଭଳିଆ ଲାଗୁଛି। ତାର ହସ ହସ ମୁହଁ, ତାର ଯେଉଁ ଚାଲି ଚଳନି, କାଲି ଏତେ ସେ ଖୁସି ହେଇଯାଇଛି ଯେଉଁଟାକି ଭାଷାରେ କହି ହେଉନି। କାଲି ମଧ୍ୟ ରାତିରେ ଆସି ମୋତେ ଦେଖା କରି ହସୁଥିଲା ପରେ ଖୁସି ହେଉଥିଲା। ଯାହା ହଉ, ଆମେ ତାର କଥା କିଛି ଶୁଣିଲେ, ଜାଣିଲେ। ଏଇଟା ବି ନିଶ୍ଚିତ ଭାବରେ ଆମ ସ୍କୁଲର ପିଲାମାନଙ୍କ ପାଇଁ ଉପାଦେୟ ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ପିଲାଟା ପିକନିକ୍ ଯାଉ, ଏକ୍ସକର୍ସନ୍ ଯାଉ, ଟୁରିଷ୍ଟ ଯାଉ, ଯାହା ଯାଉ, କିନ୍ତୁ ପ୍ରତ୍ୟେକ ବର୍ଷ ଗଲେ ସେ ପିଲାର ଗୋଟେ ଆଇଡ଼ିଆ ବଢ଼ିବ, ନିଶ୍ଚିତ ଭାବରେ ଆକ୍ନୋଲେଜମେଣ୍ଟ ବଢ଼ିବ। ସେ ଜାଣିବ ଯେ ପ୍ରକୃତରେ କ'ଣ କ'ଣ ସବୁ ହେଉଛି, ଦେଶ ବିଦେଶରେ କ'ଣ ସବୁ ହେଉଛି, ବଜାର ଘାଟକୁ ଗଲେ କ'ଣ ସବୁ ହେଉଛି, ପାର୍କକୁ ଗଲେ କ'ଣ ହେଉଛି, ପଠାଣି ସାମନ୍ତରେ କ'ଣ କ'ଣ ସବୁ ଅଛି, ମ୍ୟୁଜିୟମ୍ ସବୁ କ'ଣ କ'ଣ ଅଛି, ଅନେକ କଥା ସେ ଜାଣିବ। ଯାହା ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଉ ମଧ୍ୟ ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ ଜଣେଇବି ଯେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ରହୁଛି। ନମସ୍କାର।